ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି। ତ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ସେ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍, ଯାହାକି District Child Protection Unit, Collectorate, Koraput District ତରଫରୁ ନୋଟିଫିକେସନଟି ରହିଛି, ଯାହାର ନୋଟିଫିକେସନ୍ ନମ୍ବର ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 18 ଫେବୃଆରୀରେ ନୋଟିସଟି ରିଲିଜ୍ ହେଇଥିଲା, ଯେଉଁଥିରେ କି ଆପଣମାନଙ୍କର ବିଭିନ୍ନ ପ୍ରକାରର ପଦବୀ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ତ ସର୍ବପ୍ରଥମ ପଦବୀ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଆକାଉଣ୍ଟାଣ୍ଟ ପାଇଁ ଗୋଟାଏ ପଦବୀ ରହିଛି, ଯାହାକି ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ କମର୍ସ, ତା ସହିତ ଯଦି ଆପଣମାନେ ଓଡ଼ିଆ ଏବଂ ଇଂଲିଶ କହିବା ଏବଂ ଲେଖିବା ଜାଣିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଥିବା ମଧ୍ୟ ଆବଶ୍ୟକ। ଏବଂ ଦେଖନ୍ତୁ, ଆପଣମାନଙ୍କର 3 ବର୍ଷ ଏକ୍ସପିରିଏନ୍ସ ଥିଲେ ତ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ସାଲେରୀ କଥା ଯଦି କହିବି, ଆପଣମାନଙ୍କର ବହୁତ ହି ବଢ଼ିଆ ସାଲେରୀ ଅଛି, ଯାହାକି ଆପଣମାନଙ୍କର 14,000 ଟଙ୍କା ପର୍ ମନ୍ଥ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଟେଷ୍ଟରେ 50%, କ୍ୟାରିୟର କାଉନସିଲିଂରୁ ଆପଣମାନଙ୍କର 20%, ସେଭଳି ଏକ୍ସପିରିଏନ୍ସରେ ଆପଣମାନଙ୍କର 15% ଏବଂ ଇଣ୍ଟରଭ୍ୟୁରେ ଆପଣମାନଙ୍କର 15% ହେବା ଆବଶ୍ୟକ। ସେପରି ଦେଖନ୍ତୁ, ଆପଣମାନଙ୍କର ଡାଟା ଆନାଲିଷ୍ଟ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯାହାକି ଆପଣମାନେ ଯଦି graduate in any stream, science, commerce କିମ୍ବା ଆର୍ଟ୍ସରେ କରିଛନ୍ତି, କିମ୍ବା ଷ୍ଟାଟିଷ୍ଟିକ୍ସ ମ୍ୟାଥମେଟିକ୍ସରେ କରିଛନ୍ତି, କିମ୍ବା ପିଓର ସାଇନ୍ସରେ କରିଛନ୍ତି, କିମ୍ବା ସୋସିଓଲୋଜିରେ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତା ସହିତ ଆପଣମାନେ ଓଡ଼ିଆ ଏବଂ ଇଂଲିଶ କହିବା ଏବଂ ଲେଖିବା ମଧ୍ୟ ଜାଣିଥିବା ଦରକାର। ଏବଂ ଦେଖନ୍ତୁ, ଏଥିରେ ମଧ୍ୟ ଆପଣମାନଙ୍କର 3 ବର୍ଷ ଏକ୍ସପିରିଏନ୍ସ ରହିବା ଆବଶ୍ୟକ। ଏବଂ ଦେଖନ୍ତୁ, ମନ୍ଥଲି ରେମୁନେରେସନ୍ ଆପଣମାନଙ୍କର 14,000 ଟଙ୍କା ରହିଛି। ଏବଂ ଏଠି ମଧ୍ୟ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ସେମ୍ ରହିଛି, ଯାହାକି ରିଟିନ୍ ଟେଷ୍ଟରେ 50%, କ୍ୟାରିୟର କାଉନସିଲିଂରେ ଆପଣମାନଙ୍କର 20% ଏବଂ ଏକ୍ସପିରିଏନ୍ସ ଆଉ ଇଣ୍ଟରଭ୍ୟୁରେ ଆପଣମାନଙ୍କର 15%। ତାପରେ ଦେଖନ୍ତୁ, ଆପଣମାନଙ୍କର 3 ନମ୍ବର ପଦବୀ, ଯାହାକି ଆପଣମାନଙ୍କର Assistant cum Data Entry Operator, ଯେଉଁଥିରେ କି ଗୋଟାଏ ପଦବୀ ରହିଛି, ଯାହାକି ଆପଣମାନେ ଯଦି graduation in any discipline, science, commerce କିମ୍ବା ଆର୍ଟ୍ସ, ତା ସହିତ PGDCA କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ, ଯେଉଁଥିରେ କି 2 ବର୍ଷ ଏକ୍ସପିରିଏନ୍ସ ମଧ୍ୟ ରହିବା ଆବଶ୍ୟକ। ଏବଂ ଯାହାର ମନ୍ଥଲି ରେମୁନେରେସନ୍ ଦେଖନ୍ତୁ, ଆପଣମାନଙ୍କର 10,000 ଟଙ୍କା ରହିଛି। ଏବଂ ଦେଖନ୍ତୁ, ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ରିଟିନ୍ ଟେଷ୍ଟରେ ଆପଣମାନଙ୍କର 60% ଏବଂ କ୍ୟାରିୟରରେ ଆପଣମାନଙ୍କର 30% ଏବଂ ଏକ୍ସପିରିଏନ୍ସରେ ଏଠି ଆପଣଙ୍କର 10%। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ରହିଛି Assistant cum Data Entry Operator ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି, ଯାହାକି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯଦି PGDCA କରିଛନ୍ତି, ତ ଏଇ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଏକ୍ସପିରିଏନ୍ସ ଆପଣମାନଙ୍କର 2 ବର୍ଷ ଥିବା ଦରକାର, ଯାହାକି ଆପଣମାନେ ଦେଖିପାରୁଥିବେ, ମନ୍ଥଲି ରେମୁନେରେସନ୍ ଆପଣମାନଙ୍କର 9,000 ଟଙ୍କା ରହିଛି। ଏବଂ ଏଠି ଆପଣଙ୍କର ରିଟିନ୍ ଟେଷ୍ଟରେ 60% ଏବଂ କ୍ୟାରିୟର କାଉନସିଲିଂରେ ଆପଣଙ୍କର 30% ଏବଂ ଯେଉଁ ଏକ୍ସପିରିଏନ୍ସରେ ଆପଣମାନଙ୍କର 10%। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଯେଉଁ ରହିଛି ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କର 21ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର, ଯାହାର ଏଜ୍ କାଲକୁଲେସନ୍ ଆପଣମାନେ ଦେଖିପାରୁଥିବେ 1 ଫେବୃଆରୀ 2020 ସୁଦ୍ଧା। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଜେନେରାଲ ଆବିଲିଟି, ଆପଣଙ୍କର shall have good moral character, shall be a citizen of India। ତ ଏଇଭଳି ଭାବରେ ଆପଣମାନଙ୍କର ଯେଉଁ ଜେନେରାଲ ଆବିଲିଟି, ତ ଆଉ କ'ଣ କ'ଣ ରହିଛି, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରଦାନ କରିଦେଇଛି, ତ ଆପଣମାନେ ଡାଉନଲୋଡ଼ କରିକି ଥରେ ଟିକେ ଚେକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କର ଯେଉଁ ରହିଛି ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ଡକୁମେଣ୍ଟ କଥା ଯଦି କହିବି, ତ ଆପଣମାନଙ୍କର ଯେଉଁ ରହିଛି self attested photocopy of matric certificate and marksheet, ସେପରି +2 certificate and marksheet। ତାପରେ ଦେଖନ୍ତୁ, ଆପଣମାନଙ୍କର graduation degree certificate and marksheet। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍ର କଲର୍ ଫଟୋଗ୍ରାଫ, ଯାହାକି one passport shall be affixed in the application form, signed across the photograph and another attached to the application। ତାପରେ ନେକ୍ସଟ ଆପଣମାନଙ୍କର ରହିଛି certificate experience issued from the previous କିମ୍ବା କରେଣ୍ଟ ଏମ୍ପ୍ଲୟର। ତାପରେ ରହିଛି ଆପଣମାନଙ୍କର ଯେଉଁ ଯଦି ଡିସାବିଲିଟି ଥିବ, ତ ଡିସାବିଲିଟି ସାର୍ଟିଫିକେଟ୍ ଆପଣମାନେ ପ୍ରଦାନ କରିବେ। ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍କୁ ମଧ୍ୟ ପ୍ରଦାନ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଇଏ ରହିଛି ତାର ଆପ୍ଲିକେସନ୍ ଫର୍ମ, ଯାହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ତ ଯଦି ଆପ୍ଲିକେସନ୍ ଫର୍ମାଟ୍ ଆପଣମାନେ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସିଧାସଳଖ ଯାଇକି ଏହାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ଦେଖନ୍ତୁ, କହି ରଖୁଛି, ଆପଣମାନେ ଏଇ ଫର୍ମକୁ ଡାଉନଲୋଡ଼୍ କରିସାରିଲା ପରେ ତ ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇଦେବାର ଅଛି, ଯାହାକି District Child Protection Office, District Child Protection Unit, ଶହୀଦ ଲକ୍ଷ୍ମୀ ନାରାୟଣ ଭବନ, ଯାହାକି ଆପଣମାନଙ୍କର ଫାର୍ଷ୍ଟ ଫ୍ଲୋର୍, କଲେକ୍ଟରେଟ୍, କୋରାପୁଟ। ତ ଆପଣମାନେ ପିନ୍ ଦେଖିପାରୁଥିବେ। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ, ଯାହାର ଶେଷ ତାରିଖ ରହିଛି ଆପଣମାନଙ୍କର 5 ମାର୍ଚ୍ଚ 2020 ସୁଦ୍ଧା। ତ ଏଇ ଥିଲା ଆଜି ପାଇଁ ଆପଣମାନଙ୍କର ଲାଟେଷ୍ଟ ଜବ୍ ନୋଟିଫିକେସନ୍, ଯାହାକି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ବାହାରି ଆସିଛି। ତ ଏଇଭଳି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକି, ବାଏ।